ତ ଡାଇରେକ୍ଟର ଯେମିତି ଆପଣମାନେ ଜାଣିଛନ୍ତି ଭାଇ, ବୀରେନ ଜ୍ୟୋତି ମହାନ୍ତି ଏଠି ଡାଇରେକ୍ଟର ଅଛନ୍ତି, ଯିଏକି ତାଙ୍କ ଲାଇଫରେ କାମ କରିଛନ୍ତି। ବଟ୍ କ'ଣ ସବୁ କାମ କରିଛନ୍ତି? କ'ଣ ଆନାଉନ୍ସମେଣ୍ଟ ହେଇଗଲା? ଆଉ ମୁଁ ଜାଣିଛି ତମେ ମାନେ ସମସ୍ତେ ବହୁତ ଖୁସି ଥିବ, ସମସ୍ତେ ଉଡ଼ି ବୁଲୁଥିବ କି ଭାଇ ଫାଇନାଲି ପୁଣି ଏଗେନ୍ ଆଉ ଥରେ ଆନାଉନ୍ସମେଣ୍ଟ ହେଇଯାଇଛି କି ଭାଇ ରାବଣ ଆସିବାକୁ ଯାଉଛି। ଆଉ ତା ସାଙ୍ଗରେ ଭାଇ ବହୁତ ସାରା ୟୁଟ୍ୟୁବର୍ସ ମାନେ, ରିଭ୍ୟୁଅର୍ସ ମାନେ ଭାଇ ସବୁଆଡ଼େ ପଜିଟିଭ କଥା କହିକି ଭାଇ ଚାରିଆଡ଼େ ସ୍ପ୍ରେଡ୍ କରିସାରିଲେଣି। ତାକୁ ବି ଦେଖିକି ତମେ ସବୁ ବହୁତ ଖୁସି ଥିବ, ମୁଁ ଜାଣିଛି। ତ ଚାଲ, ଆଜି ମୋ ଓପିନିଅନରୁ ଭାଇ କ'ଣ ମତେ ଲାଗୁଛି ଭାଇ, ଆକ୍ଚୁଆଲି ଏଇଟାକୁ ଦେଖିଲା ପରଠୁ ଭାଇ ଖୁସି ତ ମୁଁ ଆକ୍ଚୁଆଲି ଅଛି, ବଟ୍ ମୁଁ ତାଠୁ ବହୁତ ବେଶୀ କନଫ୍ୟୁଜ ହେଇକି ଅଛି ଜିନିଷଟା ଦେଖିଲା ପରେ।
ये शब्द ही अपने आप में बहुत डरावना है।
ତ ଭାଇ ସେ ଜିନିଷ ସବୁ କ'ଣ, ୱାନ୍ ବାଇ ୱାନ୍ ସବୁ ଜିନିଷ ମୁଁ କଥା କହିବି। ଆଉ ଖାସ କରି ଚାରିଟା ଏମିତିଆ ପଏଣ୍ଟ ଏଠି ଉଠେଇବି, ଷ୍ଟାର୍ଟିଂରୁ ତ ଉଠେଇବିନି, ଏଣ୍ଡ ଆଡ଼କୁ ଉଠେଇବି। ବଟ୍ ସେ ସବୁ ପଏଣ୍ଟ କ'ଣ, ତ ତା ପାଇଁ ଆପଣମାନଙ୍କୁ ଟୋଟାଲ ଭିଡ଼ିଓଟା ଦେଖିବାକୁ ପଡ଼ିବ ଭାଇ। ଅଧାରୁ ଯିଏ ପଳେଇବ ଭାଇ, ସେ ଜିନିଷ ବିଷୟରେ ଜମା ବି ଜାଣିପାରିବନି। ତ ଚାଲ କଥା ହେବା ରାବଣର ଅପଡେଟ୍ ବିଷୟରେ, ମତେ ସେଥିରେ ଭଲ କ'ଣ ଲାଗିଛି ଆଉ ଖରାପ କ'ଣ ଲାଗିଛି। ତ ଭାଇ ଆପଣ ଜାଣିଥିବେ, ଆପଣ ଭାଇ କାହାକୁ ଡର ନା, ସେଇଥିପାଇଁ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ସବୁ ଏନ୍ଜୟ କରିବ ବସିକି, ବଟ୍ ତା ପୂର୍ବରୁ ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ। ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରିକି ଚାରିଆଡ଼େ ସମସ୍ତ ପାଖକୁ ପଠେଇ ଦିଅ। ଆଉ ତା ସାଙ୍ଗରେ ପ୍ଲିଜ ଟିକେ ହାଇ ବଟନଟାକୁ ବି ଆସ୍ ଦେଖି କ'ଣ କର, ଦବେଇ ଦିଅ।
Thanks.
ତ 29 Films and Camera Queen presents movie ଆସିଯାଉଛି, ଯାହାର ନାଁ ରଖାହେଇଛି ରାବଣ। ତ ମୁଭିଟିକୁ ଲେଖିଛନ୍ତି, ମାନେ ମୁଭିଟିର ରାଇଟର ହେଉଛନ୍ତି ଜାଗୃତି ଶୁକ୍ଲା, ମାନେ ଅନୁଭବ ମହାନ୍ତିଙ୍କର ୱାଇଫ, ମାନେ ଏବେ ଯାହାଙ୍କର ନାଁ ଜାଗୃତି ଏ ମହାନ୍ତି। ତ ଏ ଷ୍ଟୋରିଟା ପାଖାପାଖି 5 ବର୍ଷ ପୂର୍ବରୁ ଭାଇ ସେ ଲେଖିକି ଅଲରେଡି ରଖି ସାରିଥିଲେ, ବଟ୍ ଭାଇ ବହୁତ ସାରା ବାଧାବିଘ୍ନ ହବା ଦ୍ୱାରା ଭାଇ ଆନାଉନ୍ସମେଣ୍ଟ ଉପରେ ଆନାଉନ୍ସମେଣ୍ଟ ହେଇ ଚାଲିଥିଲା, ବଟ୍ ଭାଇ ଫିଲ୍ମଟି ଆମମାନଙ୍କ ସାମ୍ନାକୁ ଆସିପାରୁନଥିଲା। ବଟ୍ ସେ ପର୍ଯ୍ୟନ୍ତ ଠିକ ଅଛି ଭାଇ, ଏବେ ତ ଲାଗୁଛି ମତେ ଏଇଟା ଫାଇନାଲ ଆନାଉନ୍ସମେଣ୍ଟ ତାଙ୍କର, କାହିଁକିନା ଭାଇ ନେକ୍ସଟ ମନ୍ଥରୁ ହିଁ ତାଙ୍କର ସୁଟ୍ ଷ୍ଟାର୍ଟ ହେଇଯିବ। ମାନେ ଅକ୍ଟୋବର 2025ରୁ ହିଁ ସେମାନେ ଡେଟ୍ ଫାଇନାଲ କରିସାରିଛନ୍ତି କି ଭାଇ ସୁଟ୍ ତାଙ୍କର ଷ୍ଟାର୍ଟ କରିଦେବେ। ତ ମୁଭିଟି ବହୁତ ବଡ କାନଭାସରେ ଯେହେତୁ ହବ ଭାଇ, ଏଠି କଷ୍ଟ୍ୟୁମ ଉପରେ ଭାଇ ବହୁତ ସାରା ଏଫର୍ଟ ଦବାକୁ ପଡିବ ଭାଇ। ସେଥିପାଇଁ ଏଠି କଷ୍ଟ୍ୟୁମ ଡିଜାଇନରକୁ ଭାଇ ବହୁତ ଭଲ ଭାବରେ ନିଆଯାଇଛି। ତ ସିବିଅନ ଏଠି କରିବେ ଭାଇ ସବୁ ଯାକ କଷ୍ଟ୍ୟୁମ ଡିଜାଇନ। ଆଉ ମୁଭିଟିରେ ଡିଓପି ଅଛନ୍ତି ଭାଇ ଯୁଧିଷ୍ଠିର ବେହେରା। ଆଉ ମୁଭିଟିକୁ ଡାଇରେକ୍ସନ ଦେବେ ବୀରେନ ଜ୍ୟୋତି ମହାନ୍ତି। ଆଉ ମୁଭିଟିକୁ ପ୍ରଡ୍ୟୁସ କରିବେ ଜାଗୃତି ଏ ମହାନ୍ତି, ହିମାଦ୍ରି ତନୟା ଦାସ। ଆଉ ମୁଭିଟି ରାଜଶ୍ରୀ ତରଫରୁ ଭାଇ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଭାଇ ରିଲିଜ କରାଯିବ, ମାନେ ୟାକୁ ପାଖାପାଖି 4 ଟୁ 5 ଲାଙ୍ଗୁଏଜରେ ଭାଇ ଏଇ ଫିଲ୍ମଟିକୁ ନିର୍ମାଣ କରାଯିବ। ତ ସେଥିପାଇଁ ଏଇ ଫିଲ୍ମର ବଜେଟ ଭାଇ ବହୁତ ହି ହାଇ ରଖାହେଇଛି। ତ ଏବେ କଥା ହେବା ଭାଇ ଆନାଉନ୍ସମେଣ୍ଟ ଭିଡିଓ ଦେଖିକି ଭାଇ ଆର ପଜିଟିଭ ପଏଣ୍ଟ ସବୁ କଣ କଣ ମତେ ଫିଲ୍ ହେଇଛି। ତ ଫାଷ୍ଟ ମତେ ଆନାଉନ୍ସମେଣ୍ଟ ଭିଡିଓ ଦେଖିଲା ବେଳେ ଫିଲ୍ ହେଲା କି ଭାଇ ଗୋଟେ ବହୁତ ବଡ ପ୍ଲାନିଂ ଚାଲିଛି, ମାନେ ସମସ୍ତଙ୍କର ଏଫର୍ଟ ଏଠି ଦେଖାଯାଉଛି, କିଛି କରିକି ଦେଖେଇବାର ଯୋଉ ଜୋଶ ଦରକାର ଭାଇ, ସେଇଟା ସମସ୍ତଙ୍କର ଆଖିରେ ମତେ ଭାଇ ଦେଖାଗଲା। ତ ନେକ୍ସଟ ପଏଣ୍ଟ କହିବି ଭାଇ, ମତେ ଜାଗୃତିଙ୍କ ଲେଖା ଉପରେ ଭାଇ ଯଥେଷ୍ଟ ବିଶ୍ୱାସ ଅଛି। ଆଉ ଥାର୍ଡ ପଏଣ୍ଟ, ଯୋଉଟା କି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା କି ହଉଛନ୍ତି ଅନୁଭବ ମହାନ୍ତି ଭାଇ, ସେ ଏଇ କ୍ୟାରେକ୍ଟର ପାଇଁ ହିଁ ପୁରା ପରଫେକ୍ଟ ଫିଟ୍ ଅଛନ୍ତି। ଭାଇଙ୍କର ବଡି ଫିଟନେସ୍ ଏବେ ପୁରା ଜବରଦସ୍ତ ଅଛି, ପୁରା କ୍ୟାରେକ୍ଟରକୁ ମ୍ୟାଚ୍ କଲା ଟାଇପର ଯେମିତି ଲୁକ୍ସ ଆସିବ, ଯାହା ବି ଆସିବ ଭାଇ, ସେ ସବୁ ଜିନିଷ ପାଇଁ ପୁରା ଅନୁଭବ ମହାନ୍ତି ପୁରା ପରଫେକ୍ଟ ଫିଟ୍ ଦେଖାଯାଉଛନ୍ତି। ତ ବାସ୍ ସରିଗଲା ପଜିଟିଭ ପଏଣ୍ଟ। ଏବେ ଆସିବା ଆମେ ନେଗେଟିଭ ପଏଣ୍ଟ ଆଡ଼କୁ।
अभी मजा आएगा ना भिड़ू।
ତ ପଏଣ୍ଟ ନମ୍ବର 1, ଯେମିତିକି ଏଠି ଆନାଉନ୍ସମେଣ୍ଟ ଭିଡିଓରେ ଦେଖାଯାଇଛି, ମାନେ ସେମାନେ ବହୁତ ସାରା ହଲିଉଡର କ୍ୟାରେକ୍ଟରକୁ ଏଠି ଦେଖୁଛନ୍ତି, ତା ଦେହରୁ କପି କରିବା କହିନିଅ କି ଭାଇ ଇନ୍ସପାୟାର କରିବାର କହିନିଅ ଭାଇ।
और अभी तो रुको, क्लाइमैक्स अभी बाकी है।
ବଟ୍ ସେମାନେ ସେସବୁ ଜିନିଷକୁ ଦେଖିକି ହିଁ ତା ଦେହରୁ ମୋଟିଭେଟ୍ ହେଇକି ଭାଇ ସେ ନିଜର କ୍ୟାରେକ୍ଟରଟା କୋଉ ଟାଇପର ତିଆରି କରିବେ, ସେ ସବୁ ଜିନିଷକୁ ମିଶେଇକି କିଛି ଗୋଟେ ବନେଇବେ କି ଭାଇ କ'ଣ କରିବେ ଭାଇ। ତ ସେମାନେ ଦେଖୁଛନ୍ତି କ'ଣ ହଲିଉଡ ଲେଭେଲର ସବୁ ଯାକ କ୍ୟାରେକ୍ଟର, ତ ଭାଇ ମାଇଣ୍ଡରେ ତାଙ୍କର ନିଜର ଗୋଟେ କ୍ୟାରେକ୍ଟର ମାନେ କେମିତି ହବା ଦରକାର ଭାଇ, ସେଇଟା ଥଟ୍ ତାଙ୍କର ନାହିଁ। ମାନେ ସେ ବହୁତ ସାରା ଜିନିଷରୁ ଭାଇ ଦେଖିକି କପି କରିବା ପାଇଁ ଭାଇ ଚେଷ୍ଟା କରୁଛନ୍ତି। ସେକେଣ୍ଡ ପଏଣ୍ଟ ଯୋଉଟା କହିବି ଭାଇ, ମତେ ଥମ୍ବନେଲ ଯୋଉଟା ତିଆରି କରାଯାଇଛି, ମାନେ ଏଇ ଯୋଉ ଆନାଉନ୍ସମେଣ୍ଟ ଭିଡିଓ ଥମ୍ବନେଲ ଭାଇ, ମତେ ଜମା ବି ସେ ଥମ୍ବନେଲଟା ଭଲ ଲାଗିଲାନି। ମାନେ ବହୁତ ହି ଶସ୍ତାରେ ତରତରରେ କରିଲା ଭଳିଆ ଦେଖାଯାଉଛି। ମାନେ ଏତେ ବଡ ଫିଲ୍ମ, ଏତେ ହାଇପ୍ ଥିବା ଫିଲ୍ମ ଭାଇ, ରାବଣ ଫିଲ୍ମର ତମେ ଆନାଉନ୍ସମେଣ୍ଟ କରିବାକୁ ଯାଉଛ ଭାଇ, କେମିତିଆ ଥମ୍ବନେଲ ହବା ଦରକାର, କେମିତିଆ ଲେଖା ସେଠି ହବା ଦରକାର, ତ ଭାଇ ସବୁ ଜିନିଷରେ ଭାଇ ମତେ ଟୋଟାଲି ସେ ଜମିଲାନି ସେଟା, ମାନେ ଥମ୍ବନେଲଟା ଭାଇ ସେଠି। ତାପରେ ଆଉ ଗୋଟେ ନେଗେଟିଭ ପଏଣ୍ଟ, ଯୋଉଟା ସବୁଠୁ ବଡ ନେଗେଟିଭ ପଏଣ୍ଟ, ଯୋଉଟା କି ଭାଇ ତାଙ୍କର ଯୋଉ ମେନ୍ ଟାଇଟେଲ ରହୁଛି ରାବଣ, ସେ ରାବଣ ଲେଖାଟା ହିଁ ମତେ ଜମା ବି ଭଲ ଲାଗୁନି। ମାନେ ଯେମିତି ତା ପଛରେ ଗୋଟେ କି ଡ୍ରେସ କପଡା କି ଶାଢୀ କପଡା ତା ବ୍ୟାକରେ ପକେଇଛି, ତ ସେଇ ଟାଇପର ଦେଖାଯାଉଛି। ମାନେ ସେ ଲେଟରଟା ଟୋଟାଲ ଆନିମେଟେଡ ଲେଟରଟା ଟୋଟାଲି ଫିଲ୍ ହିଁ ହଉନି। ଗୋଟେ ରାବଣ ଟାଇପର ତମେ ଫିଲ୍ମର ନାଁ ସେଟା ଲେଖିଛ, ବଟ୍ ସେଠି ଟୋଟାଲ ଫିଲ୍ ଦଉନି ଭାଇ ସେଟା ରାବଣ ଲେଖିଛ। ଗୋଟେ ଖଣ୍ଡାଟାକୁ ଏମିତି ଭି ଭିତରେ ଗେଞ୍ଜା ହେଇଯାଇଛି, ତ ସେ ରେଡ୍ କଲର, ସେ କଲର ଇଫେକ୍ଟ ବି ଭଲ ଲାଗୁନି। ତ ବାକି ଥମ୍ବନେଲ ଡିଜାଇନ, ଟାଇଟେଲ ଲେଖା ସେ ଟୋଟାଲି ହିଁ ଭଲ ଲାଗୁନି। ବଟ୍ ଭିଡିଓ ଭିତରେ ଯୋଉ ଗ୍ରାଫିକ୍ସ, ଯୋଉ ନାଁ ଲେଖା, ଟାଇଟେଲ ଲେଖା ହେଇଛି, ସେସବୁ ଜିନିଷ ଭଲ ଲାଗୁଛି। ମାନେ ସେଇଟା ବି ତ ଆମେ ବହୁତ ସାରା ଦେଖିଲୁଣି, ବଟ୍ ସେଟା ଚଳିବ, ଇମ୍ପ୍ରେସିଭ ଲାଗୁଛି। ବଟ୍ ଯେତେବେଳେ ଆମେ ଥମ୍ବନେଲ ଉପରକୁ ଆସିଯିବା ଭାଇ, ଏଟା ଟୋଟାଲି ମାନେ ଆଖିକି ଭଲ ମତେ ଦେଖାଯାଉନି। ତ ଏବେ ଲାଷ୍ଟ ପଏଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା କି ମୁଁ ଉଠେଇବି ଭାଇ ଡାଇରେକ୍ଟରଙ୍କ ଉପରେ। ତ ଡାଇରେକ୍ଟର ଯେମିତି ଆପଣମାନେ ଜାଣିଛନ୍ତି ଭାଇ, ବୀରେନ ଜ୍ୟୋତି ମହାନ୍ତି ଏଠି ଡାଇରେକ୍ଟର ଅଛନ୍ତି, ଯିଏକି ତାଙ୍କ ଲାଇଫରେ କାମ କରିଛନ୍ତି। ବଟ୍ କଣ ସବୁ କାମ କରିଛନ୍ତି? ଅଲମୋଷ୍ଟ 10ଟା ସର୍ଟ ଡକୁମେଣ୍ଟାରୀ ସେ ବନେଇଛନ୍ତି ଆଉ ତା ସାଙ୍ଗରେ 7ଟା ମ୍ୟୁଜିକ ଭିଡିଓ ସେ କାମ କରିଛନ୍ତି। ଆହେ ନୀଳ ଶୈଳ ଗୋଟେ ଡକୁମେଣ୍ଟାରୀ ବନେଇଥିଲେ 2016ରେ। ଆନ୍ଥୋନି ନାଁରେ ଗୋଟେ ସର୍ଟ ଫିଲ୍ମ ସାୟଦ ବନେଇଥିଲେ, ଯୋଉଟା କି ଭାଇ 2022ରେ ସାୟଦ ଆସିଥିଲା, ଆଉ ଯୋଉଟା କି ଥିଲା ଭାଇ ସେଥିରେ ମନୋଜ ମିଶ୍ରଙ୍କୁ ସେଠି କାଷ୍ଟ କରାହେଇଥିଲା। ଫିକ୍ସର ବୋଲି ଗୋଟେ ଟିଭି ସିରିଏଲ କରିଥିଲେ, ଯୋଉଟା କି 2016ରେ। ତ ବାକି ତାଙ୍କ କାମ ସବୁ ଏଇ ଟାଇପର ଥିଲା। ମାନେ ସିଏ ଗୋଟେ ଫୁଲ ଫେଜ ଗୋଟେ ବଡ ସିନେମା ଅବିକା ଯାଏଁ ନିର୍ମାଣ କରିନାହାନ୍ତି। ତ ଭାଇ ମୋର ସେଇଟା ହିଁ ସବୁଠୁ ବଡ ଡାଉଟ କି ଭାଇ ଯାହାଙ୍କ ହାତରେ ଗୋଟେ ଏତେ ବଡ ଫିଲ୍ମ ଦିଆଯାଇଛି ଭାଇ, ଏତେ ଫ୍ୟାନ୍ସ ମାନଙ୍କ ସହ ଜଡିତ, ଏତେ ବଡ କାନଭାସରେ ଏତେ ଟଙ୍କା ଇନଭେଷ୍ଟ ହବ ସେ ଫିଲ୍ମ ଉପରେ ଭାଇ, ମାନେ ଯୋଉଟା କି କୁହାଯାଉଛି ମାନେ ଅଲମୋଷ୍ଟ 10 କରୋଡ଼ ଉପରକୁ ନେଇଯାଅ, ବଟ୍ 10 କରୋଡ଼ ତଳକୁ ଖର୍ଚ୍ଚ ହବନି। ତ ଭାଇ ଗୋଟେ ଏଡେ ବଡ ଫିଲ୍ମରେ ଡାଇରେକ୍ଟରଙ୍କ ଉପରେ ଭାଇ ମୋର ନିହାତି ଭାବରେ ସନ୍ଦେହ ରହୁଛି କି ଆକ୍ଚୁଆଲିରେ ସିଏ କଣ ଏ କାମକୁ ଠିକ ସେ ତୁଲେଇକି ଥୋଇ ପାରିବେ?
ସେଥିପାଇଁ ମୁଁ ନିଜେ ଓହରିଥିଲି ଏବଂ ଅନୁଭବ ଭାଇଙ୍କୁ କହିଥିଲି ମଧ୍ୟ।
ମାନେ ଯୋଉଠିକି ତାପସ ସରଘରିଆ, ଯିଏକି ଆଜି ଯାଇ କେତେ ଓଡିଆ ଫିଲ୍ମ ବନେଇଲେଣି ଯେ ତାର ଠିକ ଠିକଣା ନାହିଁ, ମାନେ ଏତେ ଫିଲ୍ମ ବନେଇଲା ପରେ ବି ଭାଇ ତାଙ୍କର ବି ସାହସ ଆସିଲାନି, ସିଏ ବି ମନା କଲେ କି ଭାଇ
ଯେ ଆପଣ ଆଉ କାହାକୁ ନେଇକି କରନ୍ତୁ ଏବଂ ତାପରେ ଅନୁପମ ସିନେମାଟିକୁ କରୁଥିଲେ।
ଏମିତିଆ ପ୍ରୋଜେକ୍ଟ ମୁଁ କରିପାରିବିନି, ତ ଭାଇ ତମେ ଆଉ କୋଉ ଡାଇରେକ୍ଟରକୁ ନେଇ କର। ବଟ୍ ଅନୁପମ ପଟ୍ଟନାୟକଙ୍କ ଉପରେ ବି ଭାଇ ମୋର ଟିକେ ବିଶ୍ୱାସ ଥିଲା କି ଆକ୍ଚୁଆଲିରେ ସେ ଯଦି ହାତ ମାରିଥାନ୍ତେ, ଆକ୍ଚୁଆଲି ସେ ବନେଇକି ଥୋଇ ଦେଇଥାନ୍ତେ ଭାଇ, ସେଇଟା ମୋର ବିଶ୍ୱାସ ଥିଲା। ବଟ୍ ଏଠି ବୀରେନଙ୍କ ଉପରେ ମୋର ବିଶ୍ୱାସ ଆସୁନି ଏଥିପାଇଁ, କାହିଁକିନା ଭାଇ ବଡ ସିନେମା ସିଏ ବନେଇ ହିଁ ନାହାନ୍ତି ଅବିକା ଯାଏ। ତ ବାକି ତାଙ୍କୁ ଡାଇରେକ୍ଟ ଆଣିବା ଆଉ ଏଡେ ବଡ ଫିଲ୍ମରେ ଚାନ୍ସ ଦବା ରାବଣ ଭଳିଆ ଫିଲ୍ମରେ, ତ ଭାଇ ସିଏ କୋଉ ଟାଇପର ଡାଇରେକ୍ସନ ଦେବେ, କଣ ଦେବେ, ତା ଉପରେ ଭାଇ ମତେ ଡାଉଟ ସିରିୟସଲି ଅବିକାଠୁ ହିଁ ଅଛି। ତ ଏବେ କିଛି ଜଣ କହିବେ ଭାଇ କେହି ଡାଇରେକ୍ସନ ହେଲା, ଆକ୍ଟିଂ ହେଲା, ନିଜ ମା ପେଟରୁ ଶିଖିକି ଆସିନଥାଏ ଭାଇ, କାମ କରୁ କରୁ ଜଣେ ନିହାତି ଭାବରେ ଶିଖିବ। ବଟ୍ ଭାଇ କାମ କରୁ କରୁ ଜିନିଷଟା ଅଲଗା। ସର୍ଟ ଡକୁମେଣ୍ଟରୁ ଆସିକି ଗୋଟେ ଲଭ୍ ଷ୍ଟୋରି ହେଇଗଲା, ଗୋଟେ ସସ୍ପେନ୍ସ ଥ୍ରିଲର ମୁଭିଜ ହେଇଗଲା, ତାକୁ ବନେଇଦବା ଗୋଟେ ଜିନିଷ ଅଲଗା। ବଟ୍ ଗୋଟେ ରାବଣ ଭଳିଆ ଏଡେ ବଡ ଫିଲ୍ମ ଯାହାକୁ କି ଡାଇରେକ୍ଟର ମାନେ ମନା କରିଦଉଛନ୍ତି ଏମିତି ଜିନିଷକୁ ଆମେ ହାତ ମାରିବୁନି, ଏମିତି ଜିନିଷକୁ ଆମେ ଚାନ୍ସ ନବୁନି, ତ ଭାଇ ସେମିତିଆ ଜିନିଷକୁ ଚାନ୍ସ ନେଇକି ବନେଇବା ସେ ଜିନିଷଟା ହିଁ ଅଲଗା। ତ ବାକି ଦେଖାଯାଉ ଭାଇ, ବଟ୍ ମୁଁ ଚାହୁଁଛି ଭାଇ ପ୍ଲିଜ ଭଲ ଭାବରେ ମେକିଂ କର, ଯାହା ହଉଛି ହଉ, ମୁଣ୍ଡ ଲଗେଇ ଦିଅ, ଦେହ ଲଗେଇ ଦିଅ, ସବୁ କିଛି ଲଗେଇ ଦିଅ, ବଟ୍ ଫ୍ୟାନ୍ସ ମାନଙ୍କ ପାଇଁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର ପାଇଁ ଭାଇ ନିହାତି ଭାବରେ ଭଲ ଭାବରେ ମେକିଂ କରି ତମମାନଙ୍କୁ ଆଣିବାକୁ ହିଁ ପଡ଼ିବ। ଆଉ ଟିକେ ଯେମିତି କହିଲି ଭାଇ, ଥମ୍ବନେଲ, ଟାଇଟେଲ ସେସବୁ ଟିକେ ଚେଞ୍ଜ କର ଭାଇ। ଏ ଟାଇଟେଲଟା ଯୋଉ ଲେଖା ହେଇଛି ରାବଣ, ମତେ ଟୋଟାଲି ହିଁ ପସନ୍ଦ ଆସିଲା। ତ ପ୍ଲିଜ ଫିଲ୍ମରେ ହଉ କି ନେକ୍ସଟ ଟାଇମ୍ ଯାହା ବି ପୋଷ୍ଟର ଆସିବ ଭାଇ, ସେଠି ଟାଇଟେଲଟାକୁ ପ୍ଲିଜ ଚେଞ୍ଜ କରିଦବ ଭାଇ, ମୋର ଏତିକି ଟିକେ ରିକ୍ୱେଷ୍ଟ। ଆଉ ଠାକୁରକୁ ଭାଇ ଏଇଟା ପ୍ରେ କରୁଛି ଭାଇ, 4 ବର୍ଷ ହେଲାଣି ଭାଇ ୱେଟ୍ କରି ବସିଛି ଭାଇ, ଆଉ ୱେଟ୍ କରାଉନି। ଫାଇନାଲି ୟାର କଣ କର, ସୁଟଟାକୁ ଷ୍ଟାର୍ଟ କରିଦିଅ। ତ ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ସମସ୍ତଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ମତେ ନିହାତି ଭାବରେ ଜଣାଅ ଭାଇ କାହାର କଣ ସବୁ ମତ। ମୁଁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ଭାଇ ନିହାତି ଭାବରେ ଚେଷ୍ଟା କରିବି। ତ ବାକି ଏମିତି ଥାନ୍ତୁ, ଭଲ ପାଇବା ରହୁଛି, ବାବା ଲଭ୍ you ଭାଇ। ଯାହାର ଯାହା ଓପିନିଅନ ଭାଇ କଣ କରିବ, କମେଣ୍ଟ କରିବ। ତା ପୂର୍ବରୁ କଣ କରିବ, ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ, ସେୟାର କରି ଚାରିଆଡ଼େ ବିଛେଇ ଦିଅ, ଆଉ ପ୍ଲିଜ ହାଇ ବଟନଟାକୁ ଟିକେ ଆସ୍ତେ କି କଣ ଦବେଇ ଦିଅ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.